ହନୁମାନ ଜୟନ୍ତୀର ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଆସନ୍ତା 6 ତାରିଖ ହନୁମାନ ଜୟନ୍ତୀ ପାଳନ କରିବାର ପ୍ରସ୍ତୁତି ବୈଠକ ଆଜି ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସଭାପତି ନବଳ ସିଂ ଠାକୁରଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଭଣ୍ଡାରା ଦାୟିତ୍ୱରେ ଶ୍ରୀକାନ୍ତ ସିଂ ଓ ରିଣ୍ଟୁ ପୁରୋହିତ, ମନ୍ଦିରର ସଜା ସାଜ୍ୟ ଓ ପୂଜା ଦାୟିତ୍ୱରେ ନବଳ ସିଂ ଠାକୁର, ଗୁଡ଼ା ଠାକୁର, ରାଜକୁମାର ସିଂ ଠାକୁର, ବାଦଲ ବୋଷ, ଶୋଭାଯାତ୍ରା ଦାୟିତ୍ୱରେ ପ୍ରବୀଣ ସିଂ ଠାକୁର, ଉଜ୍ଜଳ ତିୱାରୀ, ମିଳନ ପଣ୍ଡା, ବିକ୍ରମ ପୂଜାରୀ, ଟିଙ୍କୁ ପଣ୍ଡା, ଲଲନ ଗୁପ୍ତାମାନଙ୍କୁ ଦିଆଯାଇଛି ବୋଲି କମିଟି ସଭାପତି ନବଳ ସିଂ ଠାକୁର ସୂଚନା ଦେଇଛନ୍ତି। କମିଟିର ସଦସ୍ୟ ସୁନ୍ଦରଲାଲ ଜସୱାଲ, ବିନୋଦ ସିଂ ଠାକୁର, ସୋନୁ ସିଂ ଠାକୁର, ବିକି ସିଂ ଠାକୁର, ମନୋଜ ସିଂ ଠାକୁର, ରାଜକିରଣ ସିଂଦେଓ, ସନ୍ତୋଷ ସିଂ ଠାକୁର, ପିଟି ପୁରୋହିତ, ସଞ୍ଜୁ ପୁରୋହିତ, ସୀତୁ ବୋଧଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଜୟନ୍ତୀର ମୁଖ୍ୟ ଆକର୍ଷଣ ହେଲା ସୁନ୍ଦରକାଣ୍ଡ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.